ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କୁ ମାଛ ବେସର ପ୍ରସ୍ତୁତ କରି ଦେଖେଇବି। ଆପଣମାନେ ମୋ ଭିଡ଼ିଓଟିକୁ ପ୍ରଥମ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ଭିଡ଼ିଓର ତଳେ ଲାଲ କଲର୍ ସବସ୍କ୍ରାଇବ୍ ଲେଖା ହେଇଥାଏ, ତାକୁ କ୍ଲିକ୍ କରନ୍ତୁ। ଗୋଟିଏ ଘଣ୍ଟି ଆସିବ, ତାକୁ କ୍ଲିକ୍ କରିଦିଅନ୍ତୁ। ତାପରେ ଅଲ୍ ନୋଟିଫିକେସନ୍ କ୍ଲିକ୍ କଲେ ମୋର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଏଠି ମୁଁ ମାଛକୁ ଭଲ ଭାବରେ ଧୋଇ ଦେଇଛି। ଧୋଇଲା ପରେ ଲୁଣ ହଳଦୀ ଦେଇ ଗୋଳେଇ ଦେବା। ହାତରେ ଗୋଳେଇକି କିଛି ସମୟ ରଖିଦେବା। କିଛି ସମୟ ରଖିବା ଭିତରେ ଆମେ ଏଠି ପ୍ରସ୍ତୁତି କରିବା ମସଲା, ମାନେ ବେସର ମସଲା ଆମେ ପ୍ରସ୍ତୁତ କରିବା। ଜିରା, ସୋରିଷ ଓ ଶୁଖିଲା ଲଙ୍କାକୁ ଭଲ ଭାବେ ପାଣିରେ ଅଧଘଣ୍ଟାଏ ପର୍ଯ୍ୟନ୍ତ ବତୁରେଇ ଦିଅନ୍ତୁ। ବତୁରେଇଲା ପରେ ଆମେ ଗ୍ରାଇଣ୍ଡରରେ ପେଷ୍ଟ ବନେଇବା, ସେଥିପାଇଁ ଆମକୁ ସହଜ ହେବ। ଆମେ ଯେତେବେଳେ ୟାକୁ, ଏଠି ଦେଖନ୍ତୁ, ମୁଁ କିଛିଟା ରସୁଣ ନେଇଯାଇଛି। ଜିରା, ସୋରିଷ, ଲଙ୍କାକୁ ଭଲ ଭାବେ ଧୋଇ ନେଇଛି। ଆମେ ଯେତେବେଳେ ୟାକୁ ପେଷ୍ଟ ବନେଇବା, ପ୍ରଥମେ ଶୁଖିଲା ହିଁ ଗ୍ରାଇଣ୍ଡିଙ୍ଗ କରିବା। ତାପରେ କିଛି ସମୟ ପରେ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କଲେ ବିଲକୁଲ ସ୍ମୁଥ୍ ପେଷ୍ଟଟିଏ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ପେଷ୍ଟଟିଏ ବନିଯାଇଛି। ଆପଣମାନେ ପ୍ରଥମେ ଶୁଖିଲା କିଛି ସମୟ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ, ତାପରେ ସେଥିରେ ପାଣି ମିଶାନ୍ତୁ। ଏଠି ମାଛ ଗୁଡ଼ିକ ସବୁ ଭାଜି ସାରିଲେଣି। ଏବେ ପ୍ରସ୍ତୁତି କରିବା। ଆଳୁକୁ ଲମ୍ବା ଲମ୍ବା ଭାବରେ କାଟି ଦେଇଛି। ଏଥିରେ ଲୁଣ ଟିକେ ଦେଇ ତେଲରେ ଭଲ ଭାବେ ଭାଜିକିରି କାଢ଼ିଦେବା। କାଢ଼ିଲା ପରେ କଡ଼େଇରେ ତେଲ ଗରମ କରିବା। ଏଠି ସୋରିଷ ତେଲରେ ମୁଁ ପ୍ରସ୍ତୁତି କରୁଛି। ଆପଣମାନେ ଚାହିଁଲେ ଯେଉଁ ତେଲରେ କରିପାରିବେ, କିନ୍ତୁ ସୋରିଷ ତେଲରେ ଭଲ ସ୍ୱାଦିଷ୍ଟ ହୋଇଥାଏ ମାଛ ବେସରଟି। ଏଠି ଜିରା ଫୁଟିଲା ପରେ ପିଆଜ ପକାଇ ଟିକେ ଭାଜି ନିଅନ୍ତୁ। ସେଥିରେ ପିଆଜ ଭାଜିଗଲା, ଟିକେ ଲୁଣ ପକାଇଦେଲେ ପିଆଜ ଆମର ବହୁତ ଶୀଘ୍ର ଭାଜି ହେଇଯିବ। ପିଆଜ ଭାଜି ହେଲା ପରେ ଆମେ ସେଥିରେ ଦେଇଦେବା କଟା ହୋଇଥିବା ଟମାଟୋ ଓ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେବାକୁ ଜମା ବି ଭୁଲନ୍ତୁନି। କଞ୍ଚା ଲଙ୍କା ବେସର ତରକାରୀ ପାଇଁ ବହୁତ ସ୍ୱାଦିଷ୍ଟ ହୋଇଥାଏ ଏବଂ ତାର ଗୋଟିଏ ସ୍ୱତନ୍ତ୍ର ବାସ୍ନା ମଧ୍ୟ ଥାଏ। ଏଥିରେ ମୁଁ କିଛି ହଳଦୀ ପକାଇଦେଲି। ହଳଦୀ ପକାଇଲା ପରେ ଆମେ ଯେଉଁ ପେଷ୍ଟ ଟିକେ ବାଟିକି ରଖିଥିଲେ, ତାକୁ ପାଣିରେ ଗୋଳେଇ ଦେବା। କାରଣ ପାଣିରେ ଗୋଳେଇକି ଦେବା ନିହାତି ଦରକାର, କାରଣ ଆମ ସୋରିଷର ଯେଉଁ ଚୋପା ଥାଏ, ସେ ଆମ ଦେହ ପାଇଁ ବହୁତ କ୍ଷତିକାରକ, ଗ୍ୟାସ୍ କରିବାରେ ସାହାଯ୍ୟ କରେ। ତେଣୁକରି ଆମେ ସୋରିଷ ମସଲା ଯେତେବେଳେ ତରକାରୀ କରିବା, ତ ଗୋଳେଇକି ପାଣିରେ ଦେଇଦେବା। ଦେଖନ୍ତୁ, ଏଠି ଟମାଟୋ ପୁରା ସଫ୍ଟ ହେଇଯାଇଛି। ସଫ୍ଟ ହେଲା ପରେ ମୁଁ ସେଇ ପେଷ୍ଟଟିକୁ ପାଣିରେ ଗୋଳେଇକି ଦେଇଦେଉଛି। ଦେଖିବେ, କେତେ ତଳେ ଚୋପା ରହିଯାଇଥିବ। ଦେଖନ୍ତୁ, କେତେ ଚୋପା ରହିଯାଇଛି। ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ସୋରିଷ ମସଲାକୁ ଗୋଳେଇକି ଦେବା ପାଇଁ ତରକାରୀରେ। ଏଠି 5 5-10 ମିନିଟ୍ ଫୁଟିଲା ପରେ ମୁଁ ପକାଇଦେଲି ଆଳୁ। ଆଳୁ ତ ଭଲ ଭାବରେ ଆମେ ଭାଜିଲା ବେଳେ ସିଝି ଯାଇଛି, ଖାଲି କିଛି ସମୟ ଫୁଟିଲା ପରେ ଆମେ ପକାଇଦେବା ମାଛ। ଦେଖନ୍ତୁ, ମାଛ ଏଠି ପକାଇଦେଲି। ମୁଁ ଅଧିକା ମାଛ ଥିଲା ରଖିଦେଇଛି ଆଉ ଟିକେ ରାତିରେ କରିବା ପାଇଁ। ଆମର ଦେଖ, 5 ମିନିଟ୍ ଫୁଟିଲା ପରେ ତରକାରୀ ପୁରା ପ୍ରସ୍ତୁତ ହୋଇଯାଇଛି। ଧନିଆ ପତ୍ର ଥିଲେ ଟିକେ ପକାଇ ଦିଅନ୍ତୁ, ମୋ ପାଖରେ ନଥିଲା। ଏବଂ ଆମର ପ୍ରସ୍ତୁତ ହେଇଗଲା ମାଛ ବେସର। ମୋର ମାଛ ବେସରରେ ଆପଣମାନଙ୍କୁ ଭଲ ଲାଗିଥିଲେ ମୋ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଉ ଗୋଟିଏ ଭିଡ଼ିଓରେ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।